ଜୟ ଜଗନ୍ନାଥ। ଆଜି ଆମେ ବୈଶାଖ ମାହାତ୍ମ୍ୟର ଏକାଦଶ ଅଧ୍ୟାୟ ପାଠ କରିବା। ଆପଣମାନେ ମନ ଦେଇକିରି ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ଶୁଣନ୍ତୁ ଆଉ ପ୍ରଭୁକୃପା ଲାଭ କରନ୍ତୁ। ଆପଣ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ଏଟାକୁ ସେୟାର ମଧ୍ୟ କରିଦିଅନ୍ତୁ, କାହିଁକିନା ସମସ୍ତଙ୍କ ପାଇଁ ପଢ଼ିବାଟା ସମ୍ଭବପର ନୁହଁ। ଏଣୁ ପଠନରେ ଯେତିକି, ଶ୍ରବଣରେ ମଧ୍ୟ ସମପୁଣ୍ୟ ଫଳ ପ୍ରାପ୍ତି ରହିଛି। ଆଉ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ବୈଶାଖ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟରୁ ତ୍ରିଂଶ ଅଧ୍ୟାୟ ପର୍ଯ୍ୟନ୍ତ ସବୁ ଅଧ୍ୟାୟକୁ ଆପଣମାନେ ଶୁଣିପାରିବେ। ଆଉ ଯଦି ଆଗରୁ ସ୍କିପ୍ କରିଯାଇଛନ୍ତି, ତାହେଲେ ତାକୁ ମଧ୍ୟ ଆପଣ ସର୍ଚ୍ଚ କରିକିରି ଶୁଣିପାରିବେ। ଆଉ ଆପଣଙ୍କ ଘରେ ଯଦି ବୟସ୍କ ଯଦି ବାପା ମା, ଅଜା, ଆଈ, ଦାଦା, ନାନୀ ଅଛନ୍ତି, ତାଙ୍କ କାନରେ ମଧ୍ୟ ଏଇଟା ଶୁଣେଇ ଦିଅନ୍ତୁ, କାହିଁକି ନା ଆଗ ସେମାନେ ସବୁ ମାହାତ୍ମ୍ୟ ପଢ଼ୁଥିଲେ, ପୋଥି ପୁରାଣ ପଢ଼ୁଥିଲେ। ଏବେ ବୟସଜନିତ କାରଣରୁ ଯଦି ସେମାନେ ପଢ଼ି ପାରୁନାହାନ୍ତି, ତଥାପି ତାଙ୍କ ପାଖରେ ଏଇଟା ଲଗେଇକିରି ଶୁଣେଇ ଦିଅନ୍ତୁ। ସେମାନେ ଯଦି ଆନନ୍ଦ ହେବେ, ତାହେଲେ ଆପଣ ପ୍ରଭୁ କୃପା ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏକାଦଶ ଅଧ୍ୟାୟ। ଏକାଦଶ ଅଧ୍ୟାୟ। ସୁତ ଉବାଚ। ଶୁଣିଲୁ ସତ୍ରିକ ରାଜନ ମହାଦେବଙ୍କର ବିଧାନ। ଏବେ ତୁ ଶୁଣ ହୋ ନୃପତି ବୈଶାଖ ମାସ ଧର୍ମ ରୀତି। ତୁ ଯେବେ କରିପାରୁ ପୁଣ୍ୟ କହିବା ଶୁଣ ନରୋତ୍ତମ। ବୈଶାଖ ଧର୍ମ ତୁମ୍ଭେ କର, ବସିବ ବୈକୁଣ୍ଠପୁର। ବିଷ୍ଣୁ ପ୍ରତିମା ବେଶ କରି ବୈଶାଖେ ପୂଜା କର ହରି। ହରିହରଙ୍କ କର ତୋଷ, ପାଇବୁ ବୈକୁଣ୍ଠେ ବାସ। ବୈଶାଖେ ଛତ୍ର ଦାନ କର, ଛତ୍ର ଉଡ଼ିବ ତୋର ଶିର। ତୋହର ଯେତେ ସୀମା ମାନ, କରିବୁ ଜଳ ଛତ୍ର ଦାନ। ବିପ୍ରମାନଙ୍କୁ ସେବା କରି, ତୀର୍ଥ ଜଳରେ ସ୍ନାନ କରି, ଦରିଦ୍ରେ ଦେବୁ ଅନ୍ନଦାନ, ଲକ୍ଷେ ତୁ ଦିଅ ହୋ ବସନ। ସୁପାତ୍ରେ ଦାନ କରି ନୀତି, ଲଭିବୁ ନିର୍ମଳ ଭକତି। ଅଗ୍ନିରେ ନୀତି କର ହୋମ, ସୁବର୍ଣ୍ଣ ଦେଉଥିବ ଦାନ। ତୁଳସୀ ମାଳା ଘେନି ହସ୍ତେ, ତପ ତୁ କରୁଥିବୁ ନିତ୍ୟେ। ଦେବତା ପିତୃଙ୍କୁ ତର୍ପଣ କର ତୁ ଜଳ ତିଳ ଦାନ। ଚିତ୍ତେ ତୁ କୋପ ନ କରିବୁ, ଜୀବରେ ଦୟା କରୁଥିବୁ। ଦୟା ଉପରେ ଧର୍ମ ନାହିଁ, ମିଥ୍ୟା ଉପରେ ପାପ ନାହିଁ। ରାଗ ମିଥ୍ୟାକୁ କର ଦୂର, ବସିବୁ ବୈକୁଣ୍ଠପୁର। ଏବେ ହୋ ଶୁଣ ନରପତି, ଯେ ଇତିହାସର ଉକତି। ପୂର୍ବେ ଯେ ସତ୍ୟ ଯୁଗରେଣ ବଙ୍ଗଦେଶରେ ନୃପଗଣ। ସେ ବୃଷକେତୁ ସେ ରାଜନ ମୃଗୟା ଅର୍ଥେ ଗଲା ବନ। ଅନେକ ମୃଗ ସେ ମାଇଲା, ମୁନିଙ୍କ ଆଶ୍ରମେ ମିଳିଲା। ତୃଷାରେ ଆତୁଳ ହୋଇଣ ବୋଇଲା ଋଷି ଜଳ ଆଣ। ମୁନି ଅଛନ୍ତି ସମାଧିରେ, ଜଳ ନ ଦେଲେ ଧାତିକାରେ। ନିଶ୍ଚଳ ସେ ବିପ୍ରର ଦେଖି କୋପେ ଅରୁଣ ରାଜା ଆଖି। ସେ ଶସ୍ତ୍ର ଧରିଣ ହାଣନ୍ତେ, ଧଇଲେ ଧରଣୀ ସଙ୍ଗାତେ। ବୋଇଲେ ଶୁଣ ନରେଶ୍ୱର, ସର୍ବଦା କୋପ ତୁ ସଂହାର। ଏମନ୍ତେ ଋଷି ଶିଷ୍ୟେ କହି, ଶୁଣ ରାଜନ ମନେ ଦେଇ। ତୁ ବସି କର ଜଳପାନ, ତୋତେ କହିବା ଦିବ୍ୟ ଜ୍ଞାନ। ଶିଷ୍ୟଙ୍କ ବଚନେ ରାଜନ ତକ୍ଷଣେ କଲା ଜଳପାନ। ଶିଷ୍ୟ ବସାଇଣ ଆସନେ, ବୋଇଲେ ଶୁଣ ହୋ ରାଜନେ। କମ୍ପାଇ ମନ୍ଦ କର୍ମ କଲୁ, ଋଷିଙ୍କୁ କୋପେ ହାଣୁଥିଲୁ। ନ ଜାଣୁ ବ୍ରହ୍ମ ହତ୍ୟା ଦୋଷ, ଲକ୍ଷେ ଯୁଗରେ ନୁହେଁ ନାଶ। ମୁନିଙ୍କି ଅବଜ୍ଞା ତୁ କଲୁ, ହତ୍ୟା ଦୋଷ ତୁ ଲଭିଲୁ। ହତ୍ୟା ଦୋଷକୁ ପ୍ରାୟଶ୍ଚିତ ବେଗେ ତୁ କର ନରନାଥ। ଋଷି ଶିଷ୍ୟଙ୍କ ଆଜ୍ଞା ପାଇ ସେ ରାଜା ବହୁ ଦାନ ଦେଇ ଗଲା ସେ ଆପଣା ମନ୍ଦିରେ। ଏବେ ହୋ ଶୁଣ ନରେଶ୍ୱରେ। ରାଜାର ଏକ ପୁତ୍ର ଥିଲା, ଅତି ଦୁର୍ଜନ ସେ ହୋଇଲା। ଦିନେ ସେ ମୃଗୟାକୁ ଗଲା, ମୁନିଙ୍କ ଆଶ୍ରମ ମିଳିଲା। ହସ୍ତେ ଧରିଣ ଶରାସନ, ବିପ୍ରଙ୍କୁ ବିନ୍ଧିଲା ସେ ବାଣ। ଅନେକ ବ୍ରହ୍ମ ହତ୍ୟା କଲା, କାହାର ବୋଲ ନ ମାନିଲା। ଗୃହରେ ହୋଇଲା ପ୍ରବେଶ, ସେ କଥା ଶୁଣିଣ ନରେଶ। ଘରୁ ବାହାର କରିଦେଲା, ଅନେକ ଭର୍ତ୍ସନା ସେ କଲା। ସେ ପୁତ୍ର ଗହନ ବନରେ, କିଛି ନ ପାଇଣ ଆହାର। ବ୍ୟାଧ ଜୀବିକା ଆଶ୍ରେ କଲା, କଳସୀ ହୋଇଣ ମରିଲା। ହତ୍ୟା ଦୋଷରେ କ୍ଷୋଭ ପାଇ ପିଶାଚ ରୂପେ ବୁଲୁଥାଇ। ଜୀବନ୍ତେ ପିଶାଚ ଶରୀର ଧଇଲା ରାଜାର କୁମର। 88 ବର୍ଷ ପର୍ଯ୍ୟନ୍ତେ ସେ ପୁତ୍ର ବୁଲିଲା ବନସ୍ତେ। ଏମନ୍ତେ କେତେ ଦିନ ଗଲା, ଭାଗ୍ୟ ତାହାର ଦେଖାଗଲା।
ସେ ବନେ କରନ୍ତେ ଭ୍ରମଣୀ, ତପେ ଅଛନ୍ତି ସୁରମୁନି। ବୈଶାଖ ମାସ ଗ୍ରୀଷ୍ମରେ ଛତ୍ର ସେ କଲା ପତ୍ରରେ। ଧଇଲା ମୁନିଙ୍କ ଉପର, ତା ବ୍ରହ୍ମହତ୍ୟା ଗଲା ପାର। ପ୍ରସନ୍ନେ ଋଷି ବର ଦେଲେ, ଗୃହକୁ ଯାଅ ଯା ବୋଇଲେ। ତୋ ବ୍ରହ୍ମହତ୍ୟା ଗଲା କ୍ଷୟ, ଆଉ ନ ଦଣ୍ଡୁ ଯମରାୟ। ଏବେ ତୁ ଭବନକୁ ଯାଅ, ପିତାର ଅନ୍ତେ ରାଜା ହୁଅ। ପିତାର ଅନ୍ତେ ବିଶ୍ୱକେଶନ, ସେ ପୁରେ ହୋଇଲେ ରାଜନ। ବୈଶାଖ ଦାନ କଲ ଛତ୍ର, ନିତ୍ୟ ଦିଅଇ ନରନାଥ। ସେ ଧର୍ମେ ବୈକୁଣ୍ଠ ଗଲା, ବ୍ରହ୍ମହତ୍ୟାରୁ ପାର ହେଲା। ଏକଥା ବିପ୍ରସୁତ ଦେବ କହିଲେ ରାଜା ଆଗେ ସର୍ବ। ସ୍କନ୍ଦ ପୁରାଣର ଏ ବାଣୀ, ନାରଦ ଆଗେ ବ୍ରହ୍ମା ଭଣି। ଶୁଣ ତୁ ରାଜା ଅମ୍ବରୀଶ, ଗୀତେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ନାରଦ ଅମ୍ବରୀଶ ସମ୍ବାଦେ ବୃଷକେତୁ ରାଜାକ୍ତରିତେ ନାମ ଏକାଦଶ ଅଧ୍ୟାୟ। ଏହି ଅଧ୍ୟାୟରେ ମିଥ୍ୟା ଓ କ୍ରୋଧକୁ ତେଜିବା ଲାଗି କୁହାଯାଇଛି। ସତ୍ୟଯୁଗରେ ବଙ୍ଗଦେଶରେ ବୃଷକେତୁ ନାମକ ରାଜା ଏଇ ତାଙ୍କର କ୍ରୋଧ ହେତୁ ସେ ଋଷିଙ୍କୁ ଜଳ ମାଗିଥିଲେ, କିନ୍ତୁ ଋଷି ଯେହେତୁ ତପସ୍ୟାରେ ମଗ୍ନ ଥିଲେ, ଧ୍ୟାନରେ ମଗ୍ନ ଥିଲେ, ସେ ଜଳ ନ ଦେବାରୁ ଋଷିଙ୍କୁ କେମିତି ଶସ୍ତ୍ର ଧରିକିରି ହତ୍ୟା କରିବାକୁ ଯାଉଥିଲେ। ସେ ସମୟରେ ଋଷିଙ୍କର ଶିଷ୍ୟଗଣ ତାଙ୍କୁ ଅଟକେଇ ଦେଇଥିଲେ ଓ ତାଙ୍କୁ ଜଳପାନ କରିବାକୁ ଦେଇଥିଲେ ଓ ତାଙ୍କ କ୍ରୋଧ ବିଷୟରେ ତାଙ୍କୁ ଶିକ୍ଷା ଦେଇଥିଲେ। ଆଉ ସେହି ଯେଉଁ ଋଷିଙ୍କୁ ସେ ଯେଉଁ ହାଣିବାକୁ ଯାଉଥିଲେ, ତାଦ୍ୱାରା ମଧ୍ୟ ତାଙ୍କର ପାପ ବଢ଼ିଯାଇଥିଲା। ଏଣୁ ସେ ତାଙ୍କ ପାପରୁ ପ୍ରାୟଶ୍ଚିତ ହେବା ଲାଗି ବହୁତ ଦାନ ତର୍ପଣ କରିଥିଲେ। ତାପରେ ସେ ଶାପମୁକ୍ତ ହୋଇକିରି, ପାପମୁକ୍ତ ହୋଇକିରି ତାଙ୍କ ନଗରକୁ ଯାଇଥିଲେ। ତାପରେ ତାଙ୍କ ପୁଅ ସେମିତି ସେ ଗୋଟେ ଦୁର୍ଜନ ହେଇକିରି ବାହାରିଲେ। ସେ ଜଙ୍ଗଲରେ ସବୁ ଏମିତି ଜୀବଜନ୍ତୁ ସବୁ ହତ୍ୟା କରିକିରି ବହୁ ବିପ୍ରଙ୍କୁ ହତ୍ୟା କରିଥିଲା। ତାପରେ ତାର ଯେତେବେଳେ ମୃତ୍ୟୁ ହୋଇଥିଲା, ସେ ସେତେବେଳେ ପିଶାଚ ରୂପ ଧାରଣ କରିଥିଲା। ତାପରେ ସିଏ ପିଶାଚ ରୂପ ଧାରଣ କରି ଜଙ୍ଗଲରେ ବୁଲୁ ବୁଲୁ ମୁନିଙ୍କର ମାନେ ଋଷିଙ୍କଠୁ ସେ ଜଳଛତ୍ର ପାଇଥିଲେ। ଆଉ ତାପରେ ସେ ତାଙ୍କର ବ୍ରହ୍ମହତ୍ୟାରୁ ମୁକ୍ତ ହୋଇକିରି ପୂର୍ବ ରୂପକୁ ଫେରି ପାଇଥିଲେ। ଆଉ ମୁନି ତାଙ୍କୁ ତାଙ୍କ ନିଜ ଭବନକୁ ଯିବାକୁ କହିଥିଲେ ଓ ସେ ପିଶାଚ ଜନ୍ମରୁ ମୁକ୍ତି ପାଇଥିଲେ। ଏଣୁ ବୈଶାଖ ମାସରେ ଜଳଛତ୍ର, ଜଳଦାନ କରିବା ନିହାତି ଆବଶ୍ୟକ। ଏହି ଜଳଦାନ ଦ୍ୱାରା ବହୁ ପୁଣ୍ୟ ଫଳ ମିଳିଥାଏ। ତେବେ ଆମର ବୈଶାଖ ମାହାତ୍ମ୍ୟ ଶ୍ରବଣ ଦ୍ୱାରା ଆମେ ଅନେକ ଜିନିଷ ଆମେ ଜାଣିପାରୁଛୁ ସବୁ, ଆଉ ତାକୁ ଆମ ଜୀବନରେ ପାଳନ କରି ଆମେ ପ୍ରଭୁକୃପା ପାଇବା ଉଚିତ। ତେବେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଶୁଣିକିରି ବୁଝିପାରିଥିବେ ଅଧ୍ୟାୟଟିକୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଆପଣ କମେଣ୍ଟ ବକ୍ସରେ ପ୍ରଭୁଙ୍କର ଯେକୌଣସି ନାମକୁ ଲେଖିଦିଅନ୍ତୁ। ହରେ କୃଷ୍ଣ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି ତାହା ଲେଖିଦିଅନ୍ତୁ। କାହିଁକି ନା ବୈଶାଖ ମାସଟା ହେଉଛି ଆମର ବିଷ୍ଣୁଙ୍କର ପ୍ରିୟ ମାସ, ଏଣୁ ତାକୁ ମାଧବ ମାସ ବୋଲି କୁହାଯାଏ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ଆମେ କାଲି ପଢ଼ିବା ଦ୍ୱାଦଶ ଅଧ୍ୟାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ଭଗବାନ, ଭଗବାନ ଲୋକଙ୍କର, ଦୁନିଆର, ସୃଷ୍ଟିର ସମସ୍ତଙ୍କର, ସବୁ ଜୀବଙ୍କର ମଙ୍ଗଳ କର।